ମହିମା ଗୋସାଇଁ କିଏ?
ମହିମା ଗୋସାଇଁ ହେଉଛନ୍ତି ଏହି ମହିମା ଧର୍ମ, ଓଡ଼ିଶାର ନିଜସ୍ୱ ଧର୍ମ, ପୃଥିବୀର ଏକେଶ୍ୱରବାଦ, ଶ୍ରେଷ୍ଠ ଏକେଶ୍ୱରବାଦ ଧର୍ମର ପ୍ରବର୍ତ୍ତକ ବା ପ୍ରଚାରକ ବା ପ୍ରତିଷ୍ଠାତା। ସିଏ ହେଉଛନ୍ତି ଜଣେ ଉତ୍କଳୀୟ ମହାପୁରୁଷ, ସାଧୁ ସନ୍ଥ। ଏକଥା ମଧ୍ୟ ସେ ନିଜେ ପ୍ରକାଶ କରିଛନ୍ତି ଯେ ମୁଁ ଅଲେଖ ପରମବ୍ରହ୍ମଙ୍କର ଜଣେ ଉପାସକ ବୋଲି। ଏ କଥା ସେ ହେଉଛନ୍ତି ମହିମା ଗୋସାଇଁ, ମହିମା ଧର୍ମର ପ୍ରବର୍ତ୍ତକ ବୋଲି ଜାଣିବା ଦରକାର।
ମହିମା ଗୋସାଇଁ ପ୍ରଥମେ ଆବିର୍ଭାବ କେଉଁଠି ହେଇଥିଲେ?
ପ୍ରଥମେ ତାଙ୍କର ଆବିର୍ଭାବ ଘଟିଥିଲା 1826 ମସିହାରେ ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ସେ ଧୂଳିଆ ଗୋସାଇଁ ଭାବରେ ଧୂଳିରେ ଗଡ଼ୁଥିଲେ ବଡ଼ଦାଣ୍ଡରେ, ଧୂଳି ଦେହରେ ବୋଳି ହେଉଥିଲେ ଏବଂ ଧୂଳିଆ ଗୋସାଇଁ ବୋଲି ତାଙ୍କୁ ସମସ୍ତେ ଡାକୁଥିଲେ। ସେ ଏତେ ବଡ଼ ଜ୍ଞାନୀ ମହାପୁରୁଷ ଥିଲେ, ସେ ଯାହାକୁ ଯାହା କହୁଥିଲେ ତା ତତ୍କ୍ଷଣାତ୍ ପଡ଼ୁଥିଲା ଏବଂ ଲୋକମାନେ ତାଙ୍କ ଦର୍ଶନ କରିବା ସୌମ୍ୟ ମୂର୍ତ୍ତି ଏବଂ ଅପରୂପ ମୂର୍ତ୍ତି, ଲୋକ ଦେଖିକି ବିଚଳିତ ହେଇଯାଉଥିଲେ, ଆତ୍ମହରା ହେଇ ପଡ଼ୁଥିଲେ ଏବଂ ତାଙ୍କୁ ଦେଖି ତାଙ୍କ ପାଖକୁ ଯାଉଥିଲେ। ତାଙ୍କର ଆବିର୍ଭାବ ପ୍ରଥମେ ଘଟିଲା 1826 ମସିହାରେ କେଉଁଠି? ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ତାପରେ ସେ ଏକେଶ୍ୱରବାଦ ବ୍ରହ୍ମବାଦ ସମ୍ପର୍କରେ ଆଲୋଚନା କରିବା ପାଇଁ ସେ ପୁରୀ ମୁକ୍ତି ମଣ୍ଡପରେ ମଧ୍ୟ ପ୍ରବେଶ କରିଥିଲେ। ସେଠାରେ ପଣ୍ଡିତମାନଙ୍କ ସହ ତାଙ୍କର ଆଲୋଚନା ହେଇଥିଲା। କିନ୍ତୁ ପଣ୍ଡିତ ମଣ୍ଡଳୀ ତାଙ୍କ କଥାରେ ଏବଂ ପଣ୍ଡିତ ମଣ୍ଡଳୀଙ୍କ କଥାରେ ନିଜେ ମହିମା ଗୋସାଇଁ ଏକମତ ନ ହେବାରୁ ସେ ପୁରୀ ତ୍ୟାଗ କରି ଆସିଥିଲେ କେଉଁଠିକି? ଖଣ୍ଡଗିରି ଚାଲି ଆସିଥିଲେ। ଖଣ୍ଡଗିରି ଆସି ପହଞ୍ଚିଥିଲେ 1838 ମସିହାରେ। ଖଣ୍ଡଗିରି ଯେଉଁ 12 ବର୍ଷ ହେଲେ ପୁରୀ, କୋଣାର୍କ ସେ ପାଖାପାଖି ଯେଉଁ ଅଞ୍ଚଳ ଭ୍ରମଣ କଲେ, ସେଠି ଲୋକମାନଙ୍କ ଦ୍ୱାରା ବେଶ ପୂଜ୍ୟ ପୂଜା ପାଉଥିଲେ। ଲୋକମାନେ ତାଙ୍କୁ ବହୁତ ଭକ୍ତି କରୁଥିଲେ, ଶ୍ରଦ୍ଧା କରୁଥିଲେ, ସମ୍ମାନ ଜଣାଉଥିଲେ ଏବଂ ତାଙ୍କୁ କଥାରେ ମଧ୍ୟ ପରିଚାଳିତ ହେଉଥିଲେ। ତାପରେ 1838 ମସିହାରେ ସେ ଆସିଲେ କେଉଁଠିକି? ଆମର 1826 ମସିହାରେ ସେ ଆସିଲେ କେଉଁଠିକି? ଖଣ୍ଡଗିରି ଚାଲି ଆସିଲେ। 1838 ମସିହାରେ ଖଣ୍ଡଗିରି ଆସି ସେଠି 1826 ମସିହାରେ କାଟି କଥାଟାକୁ, 1826 ମସିହାରେ ଖଣ୍ଡଗିରି ଆସିଲେ। ଏଇଠି 12 ବର୍ଷ ସେ ଯୋଗ ସମାଧିରେ ରହିଲେ ଖଣ୍ଡଗିରିର ଘୋର ଅରଣ୍ୟ ଭିତରେ। ଏହି ସମୟରେ ଖଣ୍ଡଗିରି ପାଖର ଭାଗ୍ୟଧର ଦଳେଇ ନାମରେ ବରମୁଣ୍ଡା ଗ୍ରାମର ଜନୈକ ଧର୍ମପ୍ରାଣ ବ୍ୟକ୍ତି ତାଙ୍କୁ ସଦାସର୍ବଦା ପ୍ରତ୍ୟେକ ଦିନ ନୀର ବା ଶୁଦ୍ଧ ଜଳ ପାନ କରିବା ପାଇଁ, ସେବନ କରିବା ପାଇଁ ଦେଉଥିଲେ ଏବଂ ତାଙ୍କୁ ଲୋକ କହୁଥିଲେ ନିରାହାରୀ ଗୋସାଇଁ। ପ୍ରଥମ ଯେତେବେଳେ ଆବିର୍ଭାବ ହୋଇଥିଲେ 1826 ମସିହାରେ ପୁରୀରେ ଧୂଳିଆ ଗୋସାଇଁ, ଏଠି ହେଲେ ନିରାହାରୀ ଗୋସାଇଁ, ନୀର ଗ୍ରହଣ କରି ଚଳୁଥିବେ। ତାପରେ ସେଠି କ'ଣ ହେଲା, ଖଣ୍ଡଗିରିରେ ଯେତେବେଳେ ବ୍ରିଟିଶ ସରକାରଙ୍କ ଦ୍ୱାରା ସେ ଖଣ୍ଡଗିରି ସର୍ଭେ କାର୍ଯ୍ୟ ଆରମ୍ଭ ହେଲା, ଇଞ୍ଜିନିୟର କିଟୋ ଫିଟୋ ଆସିଲେ, ଯେତେବେଳେ ଜାଗାଟା ଡିଷ୍ଟର୍ବାନ୍ସ ହେଲା, ସେଠି ତାଙ୍କର ନୀରବତା ଭଗ୍ନ ହେଲା। ଫଳରେ ସେ ସ୍ଥାନ ତ୍ୟାଗ କରି ଚାଲି ଆସିଲେ କପିଳାସ ପାହାଡ଼କୁ। ଓ 1838 ମସିହାରେ ସେ କପିଳାସ ପାହାଡ଼କୁ ଆସିଲେ। କପିଳାସ ପାହାଡ଼ରେ ଯାହା ଆଜି ତପୋବନ ବୋଲି କୁହାଯାଉଛି, ସେଇଠି ପ୍ରଭୁ ମହିମା ଗୋସାଇଁ ସେଇଠି ଆତ୍ମଯୋଗ ସମାଧିରେ ରହିଲେ। ଏବଂ ଏହି ଆତ୍ମଯୋଗ ସମାଧିରେ ରହିଥିବା ସମୟରେ ସଦାନନ୍ଦ ଶବର ବୋଲି ଜଣେ ଦେଓଗାଁ, କପିଳାସ ପାହାଡ଼ ତଳର ଗୋଟିଏ ଗାଁର ଜଣେ ଶବର ତାଙ୍କର ଦର୍ଶନ ଲାଭ କଲା ଏବଂ ତାଙ୍କୁ ଶିବଙ୍କର ଅବତାର ଭାବି ତାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିବାକୁ ଯାଏ, ମହିମା ଗୋସାଇଁ କହିଲେ ଯେ ମୁଁ ଶିବଙ୍କର ଅବତାର ନୁହେଁ, ମୁଁ ଆସିଛି ଏକେଶ୍ୱରବାଦ ଧର୍ମ ପ୍ରଚାର କରିବା ପାଇଁ। ଏକେଶ୍ୱରବାଦ ଧର୍ମ ପ୍ରଚାର କରିବା ପାଇଁ ତୁମେ ଏକଥା କାହାକୁ କହିବ ନାହିଁ। ତୁମେ ମୋତେ ମୋର ଆହାର ବିହାର ପାଇଁ ଏବଂ ଖାଦ୍ୟ ଗ୍ରହଣ ପାଇଁ ତୁମେ ମୋତେ ପ୍ରତ୍ୟେକ ଦିନ କିଛି କିଛି ଫଳ ମୂଳ ଯୋଗାଣ କର। ଫଳମୂଳ ଯୋଗାଇ ଦେଲେ ମୁଁ ଏଇଠି ବସି ଧ୍ୟାନ କରିବି। ଏଇଭଳି ଭାବରେ ସେ ଯେତେବେଳେ କ'ଣ କରନ୍ତି, ସେଠି ରହିଲେ ଏବଂ ସଦାନନ୍ଦ ତାଙ୍କୁ 12 ବର୍ଷ ଫଳମୂଳ ଯୋଗାଇ ଦେଲା। 12 ବର୍ଷ ପୁରିଗଲା ପରେ 1950 ମସିହା ହେଇଗଲା, 1850 ମସିହା ହେଇଗଲା। 1850 ମସିହାରେ ଏ ଖବର ତତ୍କାଳୀନ ଢେଙ୍କାନାଳର ରାଜା ଭଗୀରଥ ମହେନ୍ଦ୍ର ବାହାଦୁରଙ୍କ କାନରେ ପଡ଼ିଲା। ତାଙ୍କର ମହାରାଣୀ ହୀରାପ୍ରଭା ଦେବୀ ସେ ମଧ୍ୟ ଶୁଣିଲେ, ଏଭଳି ଜଣେ ମହିୟାନ ସାଧୁଙ୍କର ଆବିର୍ଭାବ ଘଟିଛି, ସନ୍ଥ ମହାପୁରୁଷଙ୍କର ଆବିର୍ଭାବ ଘଟିଛି ଆମର ରାଜ୍ୟ କପିଳାସ ପାହାଡ଼ରେ। ଏବଂ ସେମାନେ ନିସନ୍ତାନ ଥିବା ହେତୁ ସେମାନେ ଯାଇ ଯୋଗାଯୋଗ କଲେ, ଦର୍ଶନ କଲେ।
ମହିମା ଗୋସାଇଙ୍କୁ ଏବଂ ମହିମାଙ୍କୁ ଦର୍ଶନ କରି ତାଙ୍କୁ ପୁତ୍ର କାମନା ତାଙ୍କ ପାଖରେ କଲେ। କିନ୍ତୁ ମହିମା ଗୋସାଇଁ କହିଲେ, ତୁମେ ମୋତେ ପ୍ରତ୍ୟହ ନୂତନ ଭାଣ୍ଡରେ, ନୂତନ ମୂର୍ତ୍ତିକା ଭାଣ୍ଡରେ ମୋତେ ଆଣିଦେବ କ୍ଷୀର, ଗୋ ଦୁଗ୍ଧ, ମୁଁ ତାକୁ ସେବନ କରିବି। ଏଠି ଆଉ ଆର ବର୍ଷ ଏଠି ମୁଁ ତପସ୍ୟା କରିବି। 1850ରୁ 1862 ମସିହା ପର୍ଯ୍ୟନ୍ତ ସେ ଭଗୀରଥୀ ମହେନ୍ଦ୍ର ବାହାଦୁର ପ୍ରତ୍ୟେକ ଦିନ ନେଇକିରି କପିଳାସରେ ତାଙ୍କୁ ନୂତନ ନୂତନ ମୃତ୍ତିକା ଭାଣ୍ଡରେ ଗୋଦୁଗ୍ଧ ଯୋଗାଇଲେ। ଏବଂ ସେ ରଜା କହିଲେ, ଆପଣଙ୍କର ପୁତ୍ର ହେବ ନାହିଁ, ଆପଣ ନିଜ ଶ୍ୱଶୁର ଘର ବୌଦ୍ଧ ରାଜ୍ୟର ନିଜର ଶଳାର ଶାଳକଙ୍କର ପୁତ୍ରକୁ ନିଜ ପୁତ୍ର ଭାବରେ ଗ୍ରହଣ କରନ୍ତୁ। ଏଣୁ ସିଏ ତାଙ୍କର ପୁତ୍ର ଶ୍ୟାମସୁନ୍ଦରକୁ ଧରି ଆଣିଲେ ଏବଂ ତାଙ୍କର ନାମ ଦୀନବନ୍ଧୁ ଦେଇ ଏଠି ରଖିଲେ, ରାଜା ହେଲେ ସେ। ତାପରେ ବହୁତ କାର୍ଯ୍ୟକ୍ରମ ହେଲା। 1862 ମସିହାରେ ମହିମା ଗୋସାଇଙ୍କର ସମସ୍ତ ଲୀଳା କପିଳାସରେ ସମାପନ ହେଲା। ଏବଂ ଏହି ସମୟରେ 1850ରୁ 1862 କପିଳାସରେ ତାଙ୍କର ଅବସ୍ଥାନ କାଳରେ ସେହି ସମୟରେ ଜଗନ୍ନାଥ ଦାସ ନାମକ ଜଣେକ ବିଜ୍ଞ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି ତାଙ୍କ ପାଖରେ ଯାଇ ପହଞ୍ଚିଲେ। ସେ ତାଙ୍କର ନାମ ପରିବର୍ତ୍ତନ କରି ଗୋବିନ୍ଦ ନାମ ପ୍ରଦାନ କଲେ ଏବଂ ସେ ହେଲେ ଗୋବିନ୍ଦ ବାବା। ଗୋବିନ୍ଦ ବାବାଙ୍କୁ ସେ ସର୍ବପ୍ରଥମ ଦୀକ୍ଷା ଦେଲେ ମହିମା ଧର୍ମରେ ଏବଂ କହିଲେ, ତୁମେ ହେଲ ଗୋବିନ୍ଦ ବାବା, ଆମେ ଯେଉଁ ଧର୍ମ ପ୍ରଚାର କରିବା, ଆମେ ତୁମେ ଓ ମୁଁ ଆମେ ଯାଇ ଦୁହେଁ ଯାକ ଧର୍ମ ପ୍ରଚାର କରିବା। ଏବଂ ଏଇ ଧର୍ମ ପ୍ରଚାର କରିବା ପାଇଁ ସେମାନେ ସେଠୁ ଗୋଟିଏ ମିଶନ ବା ଗୋଟିଏ ଯୋଜନା ପ୍ରସ୍ତୁତ କରି ସେମାନେ ଆସିଲେ। ସେମାନେ ଆସି କେଉଁଠି ପହଞ୍ଚିଲେ? ସେମାନେ ଆସିଲେ, ପହଞ୍ଚିଲେ, ଆଗ ଭ୍ରମଣ କଲେ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା କିଲ୍ଲାର ପଟିଆ, ଡମଣା, ଅନ୍ଧାରୁଆ ଏଇସବୁ ଅଞ୍ଚଳରେ ବୁଲିଲେ, ଦାରୁଠେଙ୍ଗ ଏଇସବୁ ଜାଗା ପରିଭ୍ରମଣ କଲେ ଏବଂ ସେଠି ଗୋଟିଏ ଗୋଟିଏ ମେଳା ମହୋତ୍ସବ ମଧ୍ୟ ସେ ସୃଷ୍ଟି କଲେ। ଯେଉଁ ମେଳା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କୁ ସମସ୍ତଙ୍କୁ ଏକତ୍ର ବସାଇବା, ଲୋକମାନଙ୍କ ଭିତରେ ବିଭେଦ ରଖିବା ନାହିଁ, ଲୋକମାନଙ୍କ ଭିତରେ ବିଭେଦ ସୃଷ୍ଟି ହେବ ନାହିଁ। ଏଇଭଳି ଭାବରେ ସେ ବହୁତ ମେଳା ତିଆରି କଲେ। ସେଇଠି ସେ କ'ଣ କଲେ, 5 ଜଣଙ୍କୁ ସେଠି ସେ ଦେଲେ କ'ଣ, ଦୀକ୍ଷା ଦେଲେ, ମହିମା ଧର୍ମ ପ୍ରଚାର କହିଲେ। ଏଇ ଯେଉଁ ଧର୍ମ ପ୍ରକୃତରେ ୟାକୁ ମହିମା ଧର୍ମ ବାଲା ଗ୍ରହଣ କରୁନାହାନ୍ତି। ମହିମା ଗୋସାଇଙ୍କର ନାଁ ସେତେବେଳକୁ ମହିମା ଗୋସାଇଁ ନଥିଲା, ତାଙ୍କର ନାଁ ଗୋଟେ ଅନ୍ୟ କ'ଣ ଥିଲା। ଏକଥା କହିଲେ ମହିମା ଧର୍ମ ବାଲା ବିଶ୍ୱାସ କରୁନାହାନ୍ତି। କିନ୍ତୁ ଏଇ ଜାଗାରେ କ'ଣ ହେଲା, ସେଠି ଦାରୁଠେଙ୍ଗର କୃପାସିନ୍ଧୁ ଦାସ ଏବଂ ଗୋବିନ୍ଦପୁର ସାଇଲ ବ୍ରାହ୍ମଣ ସାଇଲର ଅଚ୍ୟୁତାନନ୍ଦ ଦାସ ଏବଂ ନୃସିଂହ ଦାସ ଦାରୁ କୋଉଠିକାର ଏଇ ଯୋଉ ବୌଦ୍ଧ ବଲାସିଂହା ଅଞ୍ଚଳର, ଏଭଳି ଭାବରେ 5 ଜଣଙ୍କୁ ସେ ଦୀକ୍ଷା ଦେଲେ। ପ୍ରଥମେ ଦୀକ୍ଷା ଦେଲେ ଯେ ମହିମା ଧର୍ମର ମିଶନଟା କେମିତି। ଏମାନେ କହିଲେ ଯେ ଧର୍ମର ନାମ କ'ଣ ଦେବା, ଯେହେତୁ ଅଲେଖ ପରମବ୍ରହ୍ମ ମହିମା ସ୍ୱାମୀ ଶୂନ୍ୟ ବ୍ରହ୍ମକ ମହିମାରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ତାଙ୍କର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟାଦି ଆତଜାତ, ତାଙ୍କର ଆଜ୍ଞାରେ ଜୀବଜଗତ ଜୀବମଣ୍ଡଳ ସାତ ସମୁଦ୍ର ଚାରି ସାତ ସମୁଦ୍ର ସାତ ପର୍ବତ ଆତଜାତ ବା ସୃଷ୍ଟି, ଏଣୁ ତାଙ୍କର ମହିମାରେ ଏସବୁ ହେଉଥିବାରୁ ଏ ଧର୍ମର ନାମ ମହିମା ଧର୍ମ ଦିଆଯିବ। ଏଇ ଜାଗାରେ ଦାରୁଠେଙ୍ଗ ଠାରେ ସେଠି ଗୋବିନ୍ଦ ବାବାଙ୍କର ଆଶ୍ରମ ରହିଲା ଏବଂ ଗୋବିନ୍ଦ ବାବା ଦାରୁଠେଙ୍ଗଠାରେ ସେଠି ସମାଧି ଗ୍ରହଣ କଲେ 1862 ମସିହା। ଏଇ ଘଟଣା ପରେ ମହିମା ଗୋସାଇଁ କ'ଣ କଲେ ଯେ ଦେଖିଲେ, ସେ ମହିମା ଗୋସାଇଙ୍କର ବାବଦ ତ ବହୁତ ଅଲୌକିକ କଥା ଅଛି। ମହିମା ଗୋସାଇଙ୍କି ଏମାନେ ଅଜନି ସମ୍ଭୂତ କହୁଛନ୍ତି, ସେ କହିବାର ତାତ୍ପର୍ଯ୍ୟ ଅଛି। ନିଜ ଗୁରୁକୁ ଭଗବାନ ବୋଲି କହିବାରେ କୌଣସି ଆପତ୍ତି, ଗୁରୁଙ୍କୁ ନମଣିବ ନର ଗୁରୁ ଯେ ସାକ୍ଷାତ ଈଶ୍ୱର। 1862 ମସିହା ଫାଲ୍ଗୁନ ପୂର୍ଣ୍ଣମୀ ଦିନ ତିଥିରେ ମଧୁବାବୁ, ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସ ଆମେ ନାଁ ଶୁଣୁଛେ ଦେଖୁଛେ, ଯିଏ ଉତ୍କଳ ପ୍ରଦେଶର ନିର୍ମାତା, ତାଙ୍କ ବାପା ଙ୍କ ସାଙ୍ଗରେ ସେ ଆସିଥିଲେ ପଟିଆ ରାଜାଙ୍କ ପାଖକୁ। ପଟିଆ ରାଜାଙ୍କର ତାଙ୍କ ବାପା ଥିଲେ ଓକିଲ। ସେଦିନ ଥିଲା ଫାଲ୍ଗୁନ ପୂର୍ଣ୍ଣମୀ। ଯେହେତୁ ସେ ଆସି ପହଞ୍ଚିଛନ୍ତି ବାପ ପୁଅ 2 ଜଣ, ମଧୁବାବୁ ଶୁଣିଲେ ଯେ ଆଜି ମହିମା ଗୋସାଇଁ ଗୋଟିଏ ପ୍ରସେସନରେ, ଗୋଟେ ଶୋଭାଯାତ୍ରାରେ ଆସୁଛନ୍ତି ପଟିଆକୁ। ଏଠି ତାଙ୍କର ପୂଜା ହେବ ଏବଂ ସେଠି ସେ ପୂଜା କରିବେ, ଉପାସନା କରିବେ, ଲୋକମାନଙ୍କୁ ଦୀକ୍ଷା ଦେବା ପାଇଁ। ଶହ ଶହ ହଜାର ହଜାର ଲୋକ ସେ ସମୟରେ ମହିମା ଗୋସାଇଙ୍କ ଦ୍ୱାରା ମହିମା ଧର୍ମ ଆବିର୍ଭାବ ହେଉଥିବା ସମୟରେ ଯେତେବେଳେ ଏ ଆସି ପହଞ୍ଚିଲେ, ସେ ତାଙ୍କର ଭାଷଣ ବକ୍ତବ୍ୟ ଶୁଣିଲେ ଏବଂ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। 18 ବର୍ଷର ବୟସର ବାଳକ ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି, ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଦେଇକରି ଆସିଛନ୍ତି କୋଉଠି? ପଟିଆ ରାଜା ପାଖକୁ। ପଟିଆ ରାଜାଙ୍କର ତାଙ୍କ ବାପା ହେଉଛନ୍ତି ଓକିଲ ଏବଂ ସେ ଦେଖି ଖୁସି ହେଇଗଲେ। କହିଲେ, ଏଭଳି ଯଦି ମହାପୁରୁଷ ଓଡ଼ିଶାରେ ଜନ୍ମ ନ ହେଇକିରି, ଓଡ଼ିଶାରେ ସେ ଓଡ଼ିଆରେ ବଢ଼ିଆ ଭାଷଣ ଦେଉଥିଲେ, ଓଡ଼ିଶାରେ ଜନ୍ମ ନ ହେଇକି ଯଦି ବଙ୍ଗଳା, ଉତ୍ତରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଆଉ କୋଉଠି ଜନ୍ମ ହେଇଥାନ୍ତେ, ତାହେଲେ ତାଙ୍କର ସେଇଟା ପରବର୍ତ୍ତୀ ସମୟରେ ସେ କହିଛନ୍ତି, ଯେତେବେଳେ ସେ ମନ୍ତ୍ରୀ ଥିଲେ, ଯେତେବେଳେ ବିଧାୟକ ଥିଲେ, ଯେତେବେଳେ ବ୍ୟବସ୍ଥାପକ ଥିଲେ, ଯେତେବେଳେ ସାରା ଭାରତ ବର୍ଷରେ ତାଙ୍କର ନାଁ ଥିଲା, ସବୁ ଜାଗାରେ ମହିମା ଗୋସାଇଁ କଥା କହନ୍ତି ଏବଂ କହନ୍ତି ଓଡ଼ିଶାରେ ଯୋଡ଼ିଏ ଜିନିଷ, ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତି, ଆଉ ଗୋଟେ ହେଉଛି ମହିମା ଧର୍ମ। ଏଣୁ ମହିମା ଧର୍ମର ପ୍ରଭାବ ସେତେବେଳେ କେତେ ଥିଲା ଆପଣମାନେ ଚିନ୍ତା କରନ୍ତୁ। ଆଜି କ'ଣ ହେବା ପାଇଁ ଯାଉଛି ମହିମା ଧର୍ମ, ଦୁଃଖ ଲାଗୁଛି। ମଧୁବାବୁଙ୍କ ଭଳିଆ ଲୋକ, ତାଙ୍କର ଜୀବନୀ ଆତ୍ମଜୀବନୀରେ ଲେଖାଯାଇଛି ଯେ ମହିମା ଗୋସାଇଙ୍କୁ ସେ ଦେଖି ବିସ୍ମିତ ହୋଇଯାଇଥିଲେ। ମହିମା ଗୋସାଇଙ୍କୁ ଉତ୍କଳୀୟ ବୋଲି କହିଛନ୍ତି, ଉତ୍କଳର ଲୋକ ବୋଲି କହିଛନ୍ତି। ଏବଂ କି ଆଶ୍ଚର୍ଯ୍ୟ, ଆମ ଧର୍ମ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ଭାରତ ବର୍ଷରେ ପହଞ୍ଚି। ଏଣୁ ସେଠୁ ତାପରେ ମହିମା ଗୋସାଇଁ ଆସିଲେ ବାଙ୍କିର ମାଳବିହାରପୁରଠାରେ। ବାଙ୍କିର ମାଳବିହାରପୁରଠାରେ ଯେଉଁ 5 ଜଣଙ୍କୁ ସେ ଦେଇଥିଲେ ଦୀକ୍ଷା ଡାରୁଠେଙ୍ଗଠାରେ, ସେ ତନ୍ମଧ୍ୟରୁ ନୃସିଂହ ବାବା ଅନ୍ୟତମ ବା ଦ୍ୱିତୀୟ ସିଦ୍ଧ ଶିଷ୍ୟ। ତାଙ୍କୁ କହିଲେ, ନୃସିଂହ, ତମେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଥିବେ, ଭକ୍ତମାନେ ଆସୁଥିବେ, ଧାର୍ମିକ ବ୍ୟକ୍ତିମାନେ ଆସୁଥିବେ, ସେମାନଙ୍କୁ ନେଇ ମୁଁ ସନ୍ନ୍ୟାସୀ ଶ୍ରେଣୀ ସୃଷ୍ଟି କରିବି ଏବଂ ସେହି ସନ୍ନ୍ୟାସୀମାନଙ୍କୁ ବକଳ ତମେ ପ୍ରଦାନ କରିବ ଏବଂ ମୋ ଆଜ୍ଞାରେ ବକଳ ପ୍ରଦାନ କରିବ। ମୁଁ ଯାଉଛି ବର୍ତ୍ତମାନ ସମଗ୍ର ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଭ୍ରମଣ କରିବି, ସେଠୁ ବ୍ୟକ୍ତିମାନଙ୍କୁ ପଠେଇବି। ନୃସିଂହ ବାବା ତାଙ୍କର ଦ୍ୱିତୀୟ ସନ୍ନ୍ୟାସୀ ଶିଷ୍ୟ ବକଳଧାରୀ ଥିଲେ ଏବଂ ସିଏ ମଧ୍ୟ ବକଳ ପ୍ରଦାନ କରୁଥିଲେ ଯେଉଁମାନେ ନୂଆ ହେଇକି ସନ୍ନ୍ୟାସୀ ହେବା ପାଇଁ ଆସୁଥିଲେ। ଏଇଠି ଗୋଟିଏ କଥା ମନେ ରଖନ୍ତୁ ଧାର୍ମିକ ଜନତା, ନୃସିଂହ ବାବା କ'ଣ କଲେ, ତାଙ୍କଠି ମଧ୍ୟ ଅଲୌକିକ ଶକ୍ତି ଥିଲା। ସେ ଗୋଟିଏ ଦିନରେ ଗୋଟିଏ କପା ଗଛ ଲଗେଇକିରି ସେଥିରୁ କପା ଫୁଟେଇକିରି ସୂତା ବାହାର କରିକିରି ସେଥିରେ ଗୋଟେ ଲୁଗା ବୁଣିକିରି ସେଥିରେ ଗୋଟେ ବାନା ତିଆରି କରିକିରି ସେଇ ମାଳବିହାରୀପୁରରେ ଟାଙ୍ଗିଦେଲେ। ମହିମା ଗୋସାଇଁ କଥା ଶୁଣିଲେ, କହିଲେ ନୃସିଂହ ବହୁତ ତ ଅଲୌକିକ ଶକ୍ତି ଦେଖାଉଛି। କହିଲେ, ନୃସିଂହ, ତୁମକୁ ମୁଁ ବକଳ ଦେଇଥିଲି, ତୁମେ ଯେଉଁ କନା କୌପିନୀ ଆଜି ମୋର ମନ୍ଦିରରେ ମାଳବିହାରପୁରରେ ତୁମେ ଆଜି ଉଡ଼ଉଛ, ତୁମେ ସେଇ କୌପିନୀ ଧାରଣ କର। ଦେଖନ୍ତୁ ଏଠି କୌପିନୀ ଧାରଣ କଲେ ଗୁରୁ ମହିମା ଗୋସାଇଙ୍କ ଆଦେଶରେ ନୃସିଂହ ବାବା ଏବଂ ବକଳ ତ୍ୟାଗ କଲେ। ଯଦି ବକଳଟା ବଡ଼ ହେଇଥାନ୍ତା, ଯଦି କୌପିନୀଟା ଛୋଟ ହେଇଥାନ୍ତା, ତାହେଲେ ସେ କ'ଣ କହିଥାନ୍ତେ, ତୁ ଡିଗ୍ରେଡେସନ ହେଇଗଲା ତୋର, ତୁ ତଳ ପାଇବାକୁ ଆସିଗଲୁ। ଏଣୁ ତାଙ୍କ ମହିମା ଗୋସାଇଙ୍କ ଆଜ୍ଞାରେ, ମହିମା ଗୋସାଇଙ୍କ ଆଦେଶରେ, ମହିମା ଗୋସାଇଙ୍କ ନିର୍ଦ୍ଦେଶରେ ବକଳ ଏବଂ କୌପିନ ଦିଟା ଯାକ ହଉଛି ସମାନ। ବ୍ରହ୍ମ ନିରୂପଣ ଗୀତାରେ ଲେଖା ଅଛି, ମହାମହିମାଙ୍କ ବାନା ପତିତ ପାବନ, ମହାମହିମାଙ୍କ ବାନା ବୃକ୍ଷର ବକଳ। ଏଣୁ ଦେଖନ୍ତୁ, ଭୀମ ଭୋଇ ତ ମହିମା ଗୋସାଇଙ୍କ ଶିଷ୍ୟ, ସେ ଯାହା କହୁଥିଲେ ତାହା ଲେଖୁଥିଲେ। କି ଆଶ୍ଚର୍ଯ୍ୟ ଘଟଣା, ଆଜି କୁହାହଉଛି ଯେ ଆମେ ବକଳ ହେଇଗଲୁ, ଆମେ ସବୁଠୁ ଶ୍ରେଷ୍ଠ ହେଇଗଲୁ। ସେତେବେଳେ ତ ବକଳ ପରିଧାନ କରିବାକୁ ଦିଆନଥିଲା, କିଛି ଦିନ କୌପୁନୀ ପରିଧାନ କରି। ଆଜି କାହିଁକି ଦିଆଯାଉଛି ଯେ କୌପୁନୀ କିଛି ଦିନ ପିନ୍ଧିବ ତାପରେ ବକଳ ହବ ବୋଲି? ଏଇଟା ଗୋଟେ ମନଗଢ଼ା କାହାଣୀ, ପର ଅପର ଏସବୁ ଜିନିଷ ଏବେ ସୃଷ୍ଟି କରାଯାଇଛି, ସେ କଥା ମୁଁ ଆଗକୁ କହିବି ଆପଣଙ୍କୁ। ଏଣୁ ମହିମା ଗୋସାଇଁ ତାଙ୍କ ଆଜ୍ଞାରେ ଆଦେଶରେ ଥିଲା ଯେ କୌପିନୀ ବକଳ, କୌପିନୀ ଏବଂ ବକଳ ଦିଟା ଯାକ ସମାନ।